ହ୍ୟାପି ପଖାଳ ଦିବସ ଫ୍ରେଣ୍ଡସ୍ ମାନେ।
ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ପସନ୍ଦ ଆଇଲା ବୋଲେ ନିଶ୍ଚୟ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ତ ଚାଲ, ଆଜ ମୋର ମଝିଆ ଝିଅ ମେଘା ଆଉ ତାର ବାପାକେ ରାୟଗଡ଼ ଯାଉଛନ୍। ତ ଜଲ୍ଦି ଜଲ୍ଦି ତାକର୍ ଲାଗି ନାସ୍ତା, ମୁଇଁ ବିନା ଗାଧିକିରି ବନେଇଦେବି ନାସ୍ତା ପାନି ଭାବୁଥିଲି, ଲେଟ୍ ହେଇଯିବା କହିକିରି। ଫେର୍ ତେହେର ଗାଧିକିରି ଆସ୍ବ ଯ ବନାବ, ଆମେ ବି ତ ଗାଧି ବୁଡ଼ିକିରି ବାହାରମୁ କହିଲି ବୋଲେ ଜଲ୍ଦି ଜଲ୍ଦି ଗାଧି ଆସିକିରି ଏଇଟା ନାସ୍ତା ପାନି ତାକର୍ ଲାଗି ତିଆରି କରୁଛେଁ। ଚାଲ।
ସମସ୍ତେ ଏକାସଠି ଗାଧି ପକାଲୁନ, ମେଘା, ତାର ବାପା, ମୁଇଁ। ତୁଇ ମାନେ ଦେଖ, ନାସ୍ତା ବନେଇ ପକାଲିନ ମୁଇଁ ଏଇଟା ଅଧା ଅଧିଆ, ଆଉ ତାରପରେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଭିଡ଼ିଓଟା ଅନ୍ କରିଛେ କହିଲି ଆଉ ପାସରି ଦେଇଥିଲି, ଅନ୍ ନାଇଁ କରିଥାଇ। ଆଉ ଜଲ୍ଦି ଜଲ୍ଦି ତିଟା ନାସ୍ତା ବନେଇକିରି ତାର ବାପା ଖାଇ ବସବେ କିନି, ମହାନ ଜିନିଷ ଲହବା ଲାଗ୍ସି ତାହାକୁ। କଲା ନୁନ୍ ଦେ, ମିର୍ଚା ଗୁଣ୍ଡା ଦେ, ଦହି ଦେ, ସେ କେତେ ରକମର ଚଟନି ବନାବେ, କେତେ ଭବିଷ୍ୟତ ଖାଏସନ୍। ଭିତିଆ କାମ କରସନ୍ ସେ ଖାଲି। ଆଉ ମେଘା ବି ଦେଖ ତିଆରି କରି ଆସିଗଲା। ବୋଲେ ତାର ମୁହଁ ଲାଗି ଯେନ୍ ଦେଖେଇ ଯାଏସନ୍ ରାୟଗଡ଼, ସେଟା ମାସ୍କେ ଖାଇ ଲେଖା 20 ଦିନେ କେବେ 25 ଦିନେ ଡାକିଥିସି। ବୋଲେ ତାର ଉଷୁ ସରିଯାଇଥିଲା ନା, ବୋଲେ ଏଇଟା ବାହାରୁଥିଲି। ବୋଲେ ତାକୁ ପଟେଇକିରି ଫିର୍ ଆମେ ଆରାମସେ ନାସ୍ତା ପତ୍ର କରମୁ। ଘରେ ଥିଲା ଲୋକଟା କାଣା କି ଖାଇ ପିଇକିରି ଆରାମସେ ଥିବ। ଆଉ ବାହାରକେ ଯେନ୍ ମାନେ ଯାଉଛନ୍, ଉସରେଇକି ଟିକେ ବାହାରିଲେ ଟାଇମ୍ ବି ହେସି କହ, ଡାକ୍ତର ଦେଖାବେ, ଲାଇନ୍ ଲଗାବେ, କେତେ ପିଟବେ। ଆଉ ଏଇଟା ମାହି ଏଛେନ୍ ଘାଏ ହଉଛି ଉଠିছে, ଟିକେ ଲେଟ୍ ନେ ଉଠ୍ସି ମାହି ଆମର୍। ବୋଲେ ଏଇଟା ମୋର୍ ଦେରେନ୍ ଡାକି ହେଇଛେ ତନୁଜା, ଚାଲେ ବ୍ରସ୍ କର୍ମା ଆଉ ଗାଧମା ମନ୍ ନାଇଁ କହୁଛେ, ସେ ବି ନାଇଁ ଗାଧିଥାଇ। ବୋଲେ ତାର ବାପା ଯା ଗାଧି ଆଇବୁ, ଏକାସରେ ବ୍ରସ୍ କରି ଆଇବୁ ଯା କହୁଛନ୍, କାହିଁ ମତେ ଟାଇମ୍ ବି ନାଇଁ ଥାଇ। ପ୍ରାୟ ତାର୍ ନିକି ଯାଏସି ଆଉ ସେ ଡାକି ହେଇଛେ ଏଇଟା। ତାକର୍ ନି ଏଇଟା ବ୍ରସ୍ କରବି ଆଉ ଗାଧବି, ଦୁଇ ପଟେ ଯାଉଛନ୍। ତାନିକେ 15 ଘାଏ ଯାଉଥିବା ଆଉଥିବା। ବୋଲେ ଚାଲ ଆମେ କେନ୍ତା ମହକିକିରି ଆମକୁ ଗାଧିକିରି ଆଇଲେ ଦେଖବ କହୁଛେ। ବୋଲେ ଆମେ ଗନ୍ଧୁଥିବୁ କହୁଛୁଁ ବୋଲେ ସେ କାନ୍ଦୁଛେ, ଏନ୍ତା କହିଦେବ କିନି କାନ୍ଦସି। ବୋଲେ ସେ ଗଲା ଏଇଟା। ଆଉ ତାରପରେ ମୁଇଁ ତାକୁ ଦେଇଦେସି ଚାହା ପାନିଟା ଆଉ ବଟେଇ ଦେସି। ଆଉ ଫେର୍ ପଛେ ଆମର ଏଇ ନାସ୍ତା ପାନି ବନାମୁ, ଆରାମସେ ଖାଇମୁ।
ସେ ଭଗଲା ମାନେ ଉଲ୍ଲି ଉଲ୍ଲି ଖାମା, ଘେସି ଘେସି ଖାମା ଠିକ ଅଛି। ସେ କହେସି ତ ସିଆଡ଼େ ସେ ନଦୀ ଅଛେ, ମସ୍ତ ଜୁରି ମାନେ ଥିବେ, ଉଲ୍ଲି ଉଲ୍ଲି ଖାମା, ଘେସି ଘେସି ଖାମା କହେସି, ଦେଖା ସେ ସୁକା।
କ୍ୟା କ୍ୟା କୋମେଢି ଦେଖସନ୍ ଯେଟା କଥା ହେଇ ହେଇ ଖାଉଛନ୍ ତାର ବାପା ଆଉ ମେଘା କିରି। ତାର ବାପା କହୁଛନ୍, ରାୟଗଡ଼ ଯିବୁ ବୋଲେ ତୁଇ କାଁ କାଁଟା ଖାଇବୁ ଯେ ସୋଚି ପକେଇତା ଏଛେନ୍ନୁ, ଏଇଟା ତୋର ଚାନ୍ସ ହେ କହୁଛନ୍। ତୁଇ ଏକଲା ଯାଉଛୁ ବୋଲେ ତୋର ମଜା ହେ କହୁଛନ୍। ବୋଲେ ସେ କହୁଛି କାଁ କାଁଟା ଖାଇବାର୍ ପ୍ଲାନିଂ କରିଛି, ସେ ବତଉଛେ ମତେ, ଏଇଟା ଏଇଟା ଖୁଆବ ବାପା କହୁଛି। ସେତିକି ମହାନ ମନ କାଁ କାଁଟା ଖାଇବାର୍ ଲାଗି ବାହାରେ। ବୋଲେ ଏଇଟା ଦୁହି ବାପ୍ ଝି କଥା ହଉଛନ୍। ତାର ବାପା କିନି ଛୁଆମାନଙ୍କର ସାଙ୍ଗେ ସାଙ୍ଗ ମାଦୁରି ମିଶି ଯାଏସନ୍। ଆଉ ଆମର୍ ଛୁଆମାନେ ଛୋଟ ଛୋଟ ଯେତେବେଲେ ଥିଲେ, ତାର ବାପାକେ ବିଲକୁଲ ଡରୁ ନାଇଁ, ମତେ ବେଲେ ହିଁ ଡରୁଥିଲେ। ଆଉ ତାର ବାପା କେବେ ନାଇଁ ଡରାନ୍ ଛୁଆମାନଙ୍କୁ, ମାରନ୍ ନାଇଁ କି ଡରାନ୍ ନାଇଁ ହେନ୍ତା। ଛୁଆମାନେ ତାକର୍ ସାଙ୍ଗେ ସାଙ୍ଗ ବେଲି ମିଶିଯିବେ। ମୋର୍ ସାଙ୍ଗେ ବୋଲେ ମତେ ଟିକେ ଡରବେ ଆଉ ମୁଇଁ ପିଟିମି ବୋଲେ ଯାଇକିରି ତାର ବାପା ସାଙ୍ଗେ ଗେଲ ହଉଥିବେ, ଦେଖ ତ ବାପା, ମୋର୍ ମା ପିଟଲା ବୋଲିକିରି। ଆଉ ତାର ବାପାକେ ଡରା ଡରି ନେଇ ତାକର୍ ସାଙ୍ଗେ ମିଶି ଯାଉସନ୍ ଛୁଆମାନେ। ଆଉ ଛୁଆମାନଙ୍କର୍ ସାଙ୍ଗମାନେ ବି ଆଇବେ ବେଲେ ତାର ବାପା ହେନ୍ତା ଯେନ୍ତା ଆଉ ଛୁଆମାନେ ଅଙ୍କଲ୍ ଅଛନ୍ କହିକିରି ଘୁଚି ଯାଉଥିସନ୍, ହେନ୍ତା ନାଇଁ। ଇ ପୁରା ପଚରୁଥିବେ ସେ ଛୁଆମାନଙ୍କୁ, ଆସ ବସ କହୁଥିବେ, ବସିଥିବେ ବେଲେ ଉଠି ଦଉଥିବେ। ଆଉ ତାହାକୁ ପଚରୁଥିବେ। ଛୁଆମାନେ ବି ତାକର୍ ସାଙ୍ଗମାନେ ଆଇଲେ ବି ତାର ବାପା ସାଙ୍ଗେ ମିଶି ଯାଉଥିସନ୍। ସେ ସମଙ୍କର ସାଙ୍ଗେ ଭଲ୍ ବ୍ୟବହାର ଦେସନ୍। ସେ ଛୁଆଟେ ହଉ କି ଯାହା ହଉ, ସମଙ୍କର ସାଙ୍ଗେ ସେ ଭଲ୍ ମିଶିକିରି କଥାବାର୍ତ୍ତା ହେସନ୍। ଆଉ ଏଇଟା ବାପ୍ ଝି କଥାବାର୍ତ୍ତା ହଉଛନ୍ ଆଉ ସେ କୋମେଢି ଯେନ୍ ଦେଖସନ୍, ଉଣ୍ଡି ଉଣ୍ଡି ଖାଇବ, ଘେସି ଘେସି ଖାଇବ ବକଲା ମାନେ ଯେନ୍ କହୁଥିସନ୍, ହେନ୍ତା କହୁଛ କେ ବାପା, ଏଇଟା ଏକଲା ଯାଉଛୁ ଯେନ୍ତା ଶସ୍ତା ଖାଇବୁ, ଉଣ୍ଡି ଉଣ୍ଡି ଘେସି ଘେସି ଖାଇବୁ ବୋଲି ମତେ କହୁଛ କେ କହୁଥିଲି। ଆଉ ଏଇଟା କଥା ହଉଛନ୍ କୋମେଢି ତିର୍ କଥା ବାପ୍ ଝି ମିଶିକିରି। ବୋଲେ ମୁଇଁ ପିଠା ବନେଇକିରି ତାକର୍ କଥା ଶୁନିକିରି ହସି ପକଉଛେଁ। ଆଉ ଆମେ ଆମର୍ ପର୍ସନାଲ୍ ଟିକେ କଥା ହେଲୁ ଫିର୍। ଆଉ ଏଇଟା କେନ୍ତା ବାପା କହୁଛନ୍, ଏଛେନ୍ କେତେ ବୁକିଂ ମାନେ ଆସୁଛେ ଆଉ ଗାଡ଼ି ଚଲେଇ ଯାଇ ବି ନାଇଁ ହଇନ। କାଏଁ କହ ତ, ମୋର୍ ପୁତୁରାର ଗୁଟେ ରିଙ୍ଗ ସେରେମନି ଅଛି, ମୋର୍ ଭାଇର ବିହାଘର ଅଛି, ଗୋଟେ ମୋର୍ ଭଞ୍ଜାର ବିହାଘର ହେଲାନ। ସେମାନେ ଫଲଦାନ ମାନକେ ବି ଡାକୁଛନ୍ ସଭି, ଫିର୍ ବିହା ମାନକେ ବି ଡାକୁଛନ୍। ବୋଲେ ଦେଖ, ତିନିଟା ଘରକେ ଫଲଦାନ ଘର ଯିବ, ଫିର୍ ବିହା ଘର ଯିବ, ଏନ୍ତା କରିକିରି କିନି କହୁଛନ୍। କେନ୍ସି ବୁକିଂ କମେଇ ନାଇଁ ହେନ, ସବୁ ଲୋକନ୍କେ ତ ଘରମାନଙ୍କର ବିହା ଫଲଦାନ ମାନେ ଅଛି ବେଲେ କେନ୍ତା କରାଯିବା ବୋଲିକିରି ପଚରଉଛନ୍ ମତେ ଏଇଟା। ବୋଲେ ଯେନ୍କେ ଯାଇ ହେବା ଆମେ ମାନେ ଯିମୁ, ଆଉ ଯେନ୍କେ ନାଇଁ ଗଲେ ନାଇଁ ଚଲେ, ସେ ଜାଗାକେ ବନ୍ଦ କର୍ମା ବୁକିଂ ଆଉ କାଁ କର୍ମା ବୋଲି କଥା ହଉଛୁ ଆମେ। ଆଉ କମାନିକେ ବି ଦେଖିଲେ ନାହିଁ, ନିଜର ଲୋକ୍ ବାକ୍ ଥିବେ ବୋଲେ ସବୁନିକେ ଯିବାର ଆସବାର୍କେ ଲାଗ୍ବା।
ତ କାଁ କର, କମାଇଟା ସବୁଦିନରେ ଆଉ ଯେନ୍ତା ନିଜର ଘରର ଲୋକ ବାକମାନଙ୍କର ବିହା ମାନେ ତ ଦିନେ ଦିନେ ହେବାନି, ଆଉ ସବୁବେଲେ ସେଟା ଏକେ ଆଉ ନିଜର କମାନିକି ଦେଖିକିରି ବିହାଘର ନାଇଁ ଯିବାଟା ବି ନା ହୁଏ। ତ ଏମାନେ ଦୁଇ ବାପ ଝିଟା ବାହାରିଲେ, ଆମର ନ ଗାଡ଼ି ଯାଉଛନ୍ ଦୁଇ ବାପ ଝିଟା। ଏମାନେ ଯାଇକି ସାଙ୍ଗେ ସାଙ୍ଗେ ପଲେଇ ଆଇବେ, 4-5 ବଜେକେ ପଲେଇ ଆଇବେ। ଦେଖିକିରି ଭିଡ଼ ବି ନାଇଁ ଥାନ୍ ବେଶୀ। ଦୁଇ ବାପ ଝି ଯାଉଛନ୍। ଆମକୁ କହୁଥିଲେ ଯିବ କା ବୁଲି ଆସିବ ବୋଲିକିରି ଯେ ଆମେ ଆଉ କେତେ ଯାଉଥିମୁ କହିଲୁ। ବେକାର ଥି କାଁ ଯିବାର୍କେ ମନ ନାଇଁ ଲାଗେ, ଘରର ତ ସୁଖ କାହିଁ ନାଇନ। କହେସନ୍ ପରେ ଚିରେଇ ଗୁଟେ ବି ନିଜର ଘରକେ କହେସି, "अपना घर है सबसे प्यारा" କହିକିରି। ବେଲେ ଘରର ତ ସୁଖ କାହିଁ ନାଇନ, ଆରାମସେ ଖାଇ ପିଇକି ଘରେ ଥ। ବେଶୀ ବାହାରକେ ବୁଲାବୁଲି କରବାର୍କେ ମତେ ବି ଏତେ ଇଚ୍ଛା ନାଇଁ ଲାଗେ। ଏଇଟା ମୋର୍ ଶାଶ୍ ଗାଁ ହଉଛନ୍ ବୋଲେ ମୋର୍ ଜେଠେନ୍ ନେଇଥିଲେ ଯେଟା କଥା ହଉଛନ୍।
ଇ 12 ରକମର୍ ନାସ୍ତା ବନେଇ ବନେଇକିରି କିନି ଟାଇମ୍ ନାଇଁ ହେଇପାରବା। ସକାଳ ବେଲଟା ନାସ୍ତା ଥି ହିଁ ପଲେଇ ଯାଉଛେ 10-11 ବଜେ ଯାକର୍, ଆଉ ତାରେ ଖାନା ବନ, ତାର ମାଜ ଘଷ, ଏନ୍ତା କରିକିରି ଟାଇମ୍ଟା ପଲେଇ ଯାଉଛେ। ମାହିକେ ବି ଭଲସେ ମୁଇଁ ପଢ଼େଇ ପୁଢ଼ା ନାଇଁ ପାରବାର୍ନ, ଆଉ ସେ ପଢ଼ବାର୍ ଥି ଧ୍ୟାନ ନାଇଁ ଦେବାର୍, ଅନଲାଇନ୍ କ୍ଲାସ୍ ବି ନାଇଁ କର୍ଲା।
ଆଉ ସେମାନେ ଖାଇକିରି ଗଲା ପରେ କିନି ମୁଇଁ ଆଉ ଚକେଲ୍ ନାଇଁ କରିନ, ମୁଇଁ ମୋଟା ପିଠା ଗୋଟେ କରିଦେଲି, ଖଣ୍ଡେ ଖଣ୍ଡେ ଖାଇଦେମୁ କହିକିରି। ଆଉ ବିରି ଚାଉଲ୍ ବୁତରାଲା ମୋଟା ପିଠା କିନି ପୁରା କେକ୍ ବାଗିର୍ ହେସି। ଦେଖ, ଆଗର ଦିନରେ ବୁତରେଇକି ବାଟିକି ରଖିଥିଲି ମୁଇଁ, ବୋଲେ ପୁରା କେକ୍ ବାଗିର୍ ହେଇଛେ, ପୁରା ମୋଟାଟେ କରିଦେଇଛେ। ମସ୍ତ ବନିଥିଲା ପିଠାଟା। ବିରି ସରସର ଦେଇକିରି ବାଟିକି ରଖବ ବୋଲେ। ଆଉ ଗୁରସ୍ କିନି ନାଇଁ ଦେବାର୍ ବୋଲେ ଲାଲ୍ ଚାହା ବନଉଛୁ। ମାହିର ଆମର୍ ମନକି ନାଇଁ ହେବାର୍, କାଲା ବାଲା ଚାହା ବନଉଛ କହୁଥିଲା। ଆଉ ଦେଖ, ଇଆଡ଼େ ରୁଟି ଫିର୍ କେତେଟେ କରିଛେଁ। କିଏ ରୁଟି ଖାଏସି, କିଏ ପିଠା ଖାଏସି। ଆମ ଘରେ ଟିକେ ମାହାନ୍ ପିଚ୍ ପିଚ୍ ହେବାର୍କେ ଲାଗ୍ସି। ବୋଲେ ରାତି ରୁଟି ବି ଥିଲା ବୋଲେ ସବୁକେ ତେଲ୍ ଦେଇକିରି ତପେଇ ଦେଇଥିଲି ବି ଉପରେ ଉପରେ ତେଲଟା। ଆଉ ଯିଏ ଶୁଖାଟା ଖାଇବା ଖାଇବା ବୋଲିକିରି। ଦେଖ, ପିଠା ବି ବନେଇଛେ, ରୁଟି ବି ବନେଇଛେ, ଇଆଡ଼େ ଚଟନି ବି ବାଟି ଦେଇଛେ।
ଖାଇକିରି ଲୋକର୍ ଦିନଟା
ବୋଲେ ଏନ୍ତା କରିକିରି ତ ସବୁ ଟାଇମ୍ଟା ପଲେଇ ଯାଉଛେ, କାଁ କର୍ମା।
ଟାଇମ୍ ହେଇଯାଏସି। ଦେଖ, ରୁଟି ପିଠା ଅନେକ ରକମର୍ ଖଞ୍ଜା କରୁଥ, ଖାନା ନାସ୍ତା ଖଞ୍ଜାଟା। ନାସ୍ତା ଥିଲେ କିନି ବହୁତ ଲେଟ୍ ହେଇଯାଏସି, 10, 10:30 ବାଜି ଯାଉସି ନାସ୍ତା ଲାଗି। ତାରପରେ ଫିର୍ ଖାନା, ଆଉ ଦେଖ, ଖାନା ବି 2-2:30 ବଜି ଯାକର୍ ଖାଇବି। ତାରପରେ ମଜା ଘଷା ଏନ୍ତା କରିକି କିନି କେତେବେଲେ ଫୁର୍ସତ୍ ନାଇଁ ହେବା, ହେଥିର୍ଲାଗି ଭିଡ଼ିଓ ବି ଅପଲୋଡ଼ କରି ନାଇଁ ପାରବାର୍ ମୁଇଁ, କେବେ କେବେ ଡାଲୁଛେଁ। ତ ଯେନ୍ ଦିନ ମୁଇଁ ଡାଲମି, ପ୍ଲିଜ୍ ଫୁଲ୍ ୱାଚ୍ କରବ, ଲାଇକ୍ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବ। ତ ଏନ୍ତା ହେଇ ହେଇକିରି କିନି ଟାଇମ୍ଟା ପଳେଇ ଯାଉଛେ, କାଁ କର୍ମା। ଛୁଆ ପିଲା ଲୋକ୍ ବି କହ ଆଉ ବଡ଼୍ ଫ୍ୟାମିଲି, ଆମେ ପାଞ୍ଚ ଜଣ, ଫେର୍ ମୋର୍ ଶାଶୁ ହେଲେ ଛଅ ଜଣ, ମୋର୍ ଭଞ୍ଜା ଗୋଟେ ରଖିଛୁ, ସାତ ଜଣ। ବେଲେ ଛଅ ସାତ ଜଣଙ୍କର୍ ଲାଗି ନାସ୍ତା ବନାବ, ରାନ୍ଧବ, ବାଢ଼ବ, ଏନ୍ତା ସବୁ କରିକିରି। ଆଉ ମୋର୍ ଝିଅମାନେ କଲେଜ ଯାଉଛନ୍ ଏଇଟା, ସେମାନେ ବି ହେଲ୍ପ କରୁଥିଲେ, ହେଲେ ସେମାନେ ବି ହେଲ୍ପ କରି ନାଇଁ ପାରବାର୍ ନ, କଲେଜ ଯାଉଛନ୍ ବେଲେ। ଏନ୍ତା ହେଇ ହେଇକିରି ଟାଇମ୍ଟା ମୋର୍ ପଲେଇ ଯାଉଛେ, ବେଲେ ଭିଡ଼ିଓ ଡାଲି ନାଇଁ ପାରବାର୍ ମୁଇଁ। ଯେନ୍ ଦିନେ ଡାଲମି ସେଦିନେ ପ୍ଲିଜ୍ ଦେଖବ ବଢ଼ିଆ କରି ଆଉ ଲାଇକ୍ କରବ ପସନ୍ଦ ଆଇବା ବୋଲେ। ଆଉ କେନ୍ ହିସାବେ ତୁମକୁ ଭିଡ଼ିଓଟା ଭଲ୍ ଲାଗତା କହିବ। ତ ଚାଲ, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ, କାଁଜେ କହ ଟାଇମ୍ ନାଇଁ ହେବାର୍, ଫେର୍ ରନ୍ଧା ବଢ଼ା, ଫେର୍ କିନି କେତେ କାମ୍ ଥିସି। ତ ଚାଲ, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା।